ଯେନ୍ ଜିନିଷ ଘଟବା ବୋଲି ବାର ବାର ନଜର ପକଉଥିଲୁ, ସେ ଜିନିଷଟା ସତକେ ସତ ଘଟିଯିବା ବୋଲି କିଏ ଜାନିଥିଲା? କାଲକା ଏତ୍କି ଜୋର ସେ ବର୍ଷା ହେଲା ଯେ ଆମର ହଷ୍ଟେଲର ଚାରିଆଡ଼େ ପୁରା ପାଏନ୍ରେ ଭରିଗଲା। କିଏ ପେଣ୍ଟ ଟେକି ଟେକି ଆସୁଥିଲା ତ କିଏ ବୁହା ବୁହି ହେଇକରି ଆସୁଥିଲେ। କ୍ଲାସ ନୁ ଆସିକରି ଡ୍ରେସ ଚେଞ୍ଜ କରୁଥିଲା ବେଲେ ହଠାତ୍ ଝରକା ନୁ ଫେର ଥରେ କାର ସାଉଣ୍ଡ ଆସଲା। ଝରକା ଖୁଲି କରି ଦେଖିଲି ବେଲେ ଫେର ଗୋଟେ ମାକଡ଼ ଛୁଆଟେ ଡ୍ରେନ୍ ଭିତରେ ପଡି ଯାଇଥିଲା। ସେଥର କୁକୁର ଛୁଆଟେ ପଡି ଯାଇଥିଲା ବୋଲି ବାହାର କରା ଲାଗଲା, ଲେକିନ ଏଥର ମାକଡ଼ ଛୁଆଟେ ପଡି ଯାଇଛେ ବେଲେ ଯେନ୍ତେ ହେଲେ ପହରି ପହରି ବାହାରି ଯିବାକେ ବୋଲୁଥିଲି, ଲେକିନ ସେନ୍ତା କିଛି ନା ହେଲା। ସେ ଯେତେ ଚେଷ୍ଟା କରୁଥିଲା, ସେ ସେତେ ଧୀରେ ଧୀରେ କରି ବୁଡି ଯାଉଥିଲା। ଉପରେ ତାର ସାଥୀ ମାନେ ବସିକରି ଦେଖୁଥିଲେ। ବଞ୍ଚେଇ ବୁଚା ଆସବେ କାଁ ବୋଲି ଟିକେ ବେର ଅଟକି ଦେଖିଲି। ନା ଆସିଲେ ବେଲେ ମୁଇଁ ତାରପରେ ଭଁବର ଦାକେ କହିଗଲି, ଲେକିନ ସେ ନା ଥାଇ। ତାରପରେ କଲେଜରେ କାମ କରୁଥିବାର ଆଉ ଗୋଟେ ଦାକେ କହିଲି, ଯିଏ କି ନିଜର ଖାବାର ଟିକେ ଛାଡି କରି ସେ ମାକଡ଼କେ ବଞ୍ଚାବାର ଲାଗି ପଳେଇ ଗଲେ। ଲେକିନ ଫେର ଗୋଟେ ସମସ୍ୟା, ଯେନ୍ ଉପରେ ମାକଡ଼ ମାନେ ବସିଥିଲେ, ସେମାନେ ଆମକୁ ତାଙ୍କର ଶତ୍ରୁ ବୋଲି କୁଦେଇ ବସଲେ। ଲେକିନ ସିଆଡ଼େ ଯେ ସେ ମାକଡ଼ ଛୁଆଟା ଧୀରେ ଧୀରେ କରି ଆଉ ଟିକେ ବୁଡି ଯାଉଥିଲା। ସେତେବେଲେ ତାରପରେ ସେ ମାକଡ଼ ମାନଙ୍କୁ ନାଇଁ ଡରିକି ପହଲା ଖେଦିଲୁ। ତାରପରେ ହଷ୍ଟେଲର ପିଲାମାନେ କେତେଟା ଦୌଡ଼ି ଦୌଡ଼ି ଆସିଲେ ଆଉ ସବେ ମିଶିକରି ସେ ମାକଡ଼କେ ବଞ୍ଚାବାର ଲାଗି ଚେଷ୍ଟା କଲୁ। ବହୁତ ଚେଷ୍ଟା କଲା ପରେ ମାକଡ଼ ଛୁଆଟା ବଞ୍ଚିଗଲା। କିଛି ଟାଇମ ଗଲା କି ତାରପରେ ଭଁବର ଦା ଆସିକରି କହିଲେ, କାଲକା ପ୍ରିନ୍ସିପାଲ ସାର୍ ନିକେ ଯାଇକରି କହେମା, ଇ ଯେନ୍ ଡ୍ରେନ୍ ଅଛେ ତାର ଉପରେ ମଶାରୀ ନାହେଲେ ଜାଲି ବାଗିର ଜିନିଷଟାର ବ୍ୟବସ୍ଥା କରବେ, ନାହେଲେ ଆଉ କେତେ ନିରୀହ ଜୀବ ମାନେ ଏନ୍ତା ପଡିକରି ମରିଯିବେ ବୋଲସନ୍। ଇନୁ ଗୁଟେ କଥା ଶିଖଲି ଯେ କେନ୍ସି ଜୀବର ଦୁଃଖ କେ କେବେ ବି ଛୋଟ ନା ଭାବବାର କଥା। ହୁଏତ ଭଗବାନ ସବକୁ କଥା କହବାର ଲାଗି ଶକ୍ତି ନାଇଁ ଦେଇ, ସେଥିର ଲାଗି ତାଙ୍କର ଦୁଃଖ କେ ବୁଝବାର ଲାଗି ଭଗବାନ ସେ ସବୁ ମନୁଷ୍ୟ ମାନଙ୍କର ହାତେ ଛାଡି କରି ଯାଇଛନ୍। ଯଦି ବି ତୁମର ମାନଙ୍କର ଆଗରେ ଏନ୍ତା ଘଟଣା ମାନେ ଘଟୁଛେ ବେଲେ କେବେ ବି ପଛକେ ନା ଘୁଚବ। ହେଇପାରେ ତୁମର ମାନଙ୍କର ଇ ଗୁଟେ ଚେଷ୍ଟା କେନ୍ ଦେଖୁଛ କାହାର ଜୀବନ ବି ବଞ୍ଚେଇ ପାରେ। ଏତ୍କି ତେ ରହିଲି, ଜୟ ମା ସମଲେଇ।